ନମସ୍କାର, ସଂଘମିତ୍ରା ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚିକେନ ମସଲା ବା ଚିକେନ କଷା। ପୁରା ଡିଫରେଣ୍ଟ ଷ୍ଟାଇଲରେ ସେଟା ବନେଇବା, ପୁରା ୟୁନିକ୍ ଟେଷ୍ଟ ଆସିବ। ଘରକୁ କେହି ଗେଷ୍ଟ ଆସିବାର ଥିଲେ କିମ୍ବା କୌଣସି ସ୍ପେଶାଲ ଅକେଜନ୍ ଥିଲେ ଆପଣ ଏ ରେସିପି ଟ୍ରାଏ କରିପାରିବେ। ଏ ରେସିପିରେ ମୁଁ ଗୋଟେ ସ୍ପେଶାଲ ମସଲା ପାଉଡ଼ର ବି ୟୁଜ୍ କରିଛି। ଭିଡ଼ିଓଟିକୁ ଆପଣ ସ୍କିପ୍ ନ କରି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣ ଯଦି ଆମ ଚ୍ୟାନେଲରେ ଆଜି ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତାର ଅଲ୍ ଅପସନ୍ରେ କ୍ଲିକ୍ କରିନେବେ। ତ ମୁଁ ଯେତେବେଳେ ସବୁ ନେକ୍ସଟ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣ ସବୁ ରେସିପିର ମଜା ଉଠାଇ ପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ଚିକେନ ମସଲା ବନାଇବା ପାଇଁ ମୁଁ ଏଠି 1 କେଜି ଚିକେନ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ପୁରା ପ୍ରୋସେସଟା ମୁଁ 1 କେଜି ଚିକେନ ଉପରେ ଦେଖେଇବି। ଆପଣ ଯଦି କମ୍ ବେଶୀ ଚିକେନ ୟୁଜ୍ କରିବେ, ତ ଆପଣ ସେଇ ଅନୁସାରେ ମସଲା ୟୁଜ୍ କରିବେ। ଫାଷ୍ଟ ଆମେ 1 ଟି ସ୍ପୁନ୍ ଭଳିଆ ଲେମ୍ବୁର ରସ ଦେବା, ଫାଳେ ଲେମ୍ବୁ ରସ ଦେବା, ହାଫ୍ ଟି ସ୍ପୁନ୍ ଭଳିଆ ଲୁଣ ଦେବା। ତାକୁ ଭଲସେ ପୁରା ଏକଦମ ରବ୍ କରିକି ପୁରା ଚିକେନରେ ମିଶାଇ ଦେବା ଆଉ ଗୋଟେ ମିନିଟ୍ ପାଇଁ ଆକୁ ଆମେ ରେଷ୍ଟ କରିବାକୁ ଦେବା। ଦେଖନ୍ତୁ, ଚିକେନରେ ଏଠି କେତେ ପାଣି ବାହାରି ଯାଇଛି। ଏ ପାଣିଟାକୁ ଆମେ ଫୋପାଡ଼ି ଦେବା। ଆକ୍ଚୁଆଲି ଏଇ ଚିକେନର ଯେଉଁ ସ୍ମେଲଟା, ସେଇଟା ଯିବା ପାଇଁ ମୁଁ ଏଇଟା ଏମିତି ୟୁଜ୍ କରେ। ଆପଣ କରିବେ, ଦେଖିବେ, ଥରେ ଟ୍ରାଏ କରିବେ, ଚିକେନର ଯେଉଁ ଆଇଁସିଣିଆ ସ୍ମେଲଟା ଥାଏ, ସେଇଟା ପଳାଇ ଯାଇଥାଏ। ଚିକେନରୁ ମୁଁ ଏଠି ସବୁ ପାଣି ଦେଖନ୍ତୁ କାଢ଼ି ଆଣିଛି। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। 1 teaspoon red chilli powder ଦେବା, ହାଫ୍ ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ର ଚିକେନ ମସଲା ଦେବା, 1 ଟେବୁଲ୍ ସ୍ପୁନ୍ ଭଳିଆ ସୋରିଷ ତେଲ ଦେବା। ଆକୁ ଆମେ ଭଲସେ ପୁରା ଏକଦମ ମିକ୍ସ କରିଦେବା। ଏବେ ଆମେ ୟାକୁ କଭର୍ କରିକି ଅଧଘଣ୍ଟା ପାଇଁ ଫ୍ରିଜ୍ରେ ମ୍ୟାରିନେଟ୍ ହେବାକୁ ରଖିବା। ମିନିମମ୍ ଅଧଘଣ୍ଟା ନିଶ୍ଚିନ୍ତ ରଖିବେ, ତାଠୁ ଅଧିକ ରଖିଲେ ବି ବହୁତ ଭଲ। ତରକାରୀ ବନେଇବା ପୂର୍ବରୁ ଆମେ ଗୋଟେ ସ୍ପେଶାଲ ମସଲା ପାଉଡ଼ର ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। ତା ଦେହରେ 1 ଟେବୁଲ୍ ସ୍ପୁନ୍ର ଧନିଆ ଦେବା, ଗୋଟା ଧନିଆ, ହାଫ୍ ଟି ସ୍ପୁନ୍ ପାନମଧୁରୀ, 5ଟାରୁ 6ଟା ଲବଙ୍ଗ, 2ଟା ତେଜପତ୍ର, 3ଟା ଶୁଖିଲା ଲଙ୍କା, 2ଟା ଗୁଜୁରାତି। ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଆମେ ୟାକୁ ଡ୍ରାଏ ରୋଷ୍ଟ କରିବା। ମନେ ରଖନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ଜମା ବି ହାଇ କି ମିଡ଼ିୟମ୍ କରିବେନି। ଦେଖନ୍ତୁ ଫ୍ରେଣ୍ଡ, ଏଠି ମସଲା ଆମର ଭାଜି ହେଇଗଲାଣି। ଗ୍ୟାସ୍ ଫ୍ଲେମ୍କୁ ଏବେ ବନ୍ଦ କରିଦେବା, ଆକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଚିକେନ ମସଲା ବନାଇବା ପାଇଁ ମୁଁ ଏଠି ଚାରିଟା ବଡ଼ ବଡ଼ ପିଆଜ ନେଇଛି ଆଉ ଚାରିଟା ଟମାଟୋ ନେଇଛି। ପିଆଜକୁ ପୁରା ଏକଦମ ଫାଇନଲି ଚପ୍ କରିନେବା ଆଉ ଟମାଟୋକୁ ଆମେ ପ୍ୟୁରି କରିନେବା। ମସଲା ବନାଇବା ପାଇଁ ମୁଁ ଏଠି କଡ଼େଇ ବସେଇଛି। ତା ଦେହରେ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେବା। ଗୁଆ ଘିଅରେ ହିଁ ଆପଣ ଚିକେନ ତରକାରୀ ବନେଇବେ, ବହୁତ ହି ଟେଷ୍ଟି ଲାଗେ, ପୁରା ଏକଦମ ୟୁନିକ୍ ଫ୍ଲେଭର୍ ଆସିବ। ଘିଅ ଦେଖନ୍ତୁ ଏଠି ଗରମ ହେଇଗଲାଣି। 2ଟା ଶୁଖିଲା ଲଙ୍କା ଦେବା, ହାଫ୍ ଟି ସ୍ପୁନ୍ ଜିରା ଦେବା, ଟିକେ ଫ୍ରାଏ କରିନେବା। ଚାରିଟା ପିଆଜକୁ ମୁଁ ଏଠି ଦେଖନ୍ତୁ ଫାଇନଲି ଚପ୍ କରିନେଇଛି, ତାକୁ ଏବେ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ପିଆଜକୁ ଆମେ ଫ୍ରାଏ କରିବା। ହାଲକା ନରମ ହେଲା ପର୍ଯ୍ୟନ୍ତ, ପିଆଜଟା ଲାଇଟ୍ ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ପୁରା ଏକଦମ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେନି। ଏଇଠି ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେଇଗଲାଣି। 2 ଟେବୁଲ୍ ସ୍ପୁନ୍ର ଅଦା ରସୁଣ ପେଷ୍ଟ ଦେବା। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଅଦା ରସୁଣ ପେଷ୍ଟର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ମସଲା ସେଠି କଷି ହେଲା ଭିତରେ ଏଠି ଆଉ ଗୋଟେ କଡ଼େଇ ନେବା, ତା ଦେହରେ 1 ଟେବୁଲ୍ ସ୍ପୁନ୍ର ଗୁଆ ଘିଅ ଦେବା। ଘିଅ ଏଠି ଗରମ ହେଇଗଲାଣି। ଏବେ ଆମେ ମାରିନେଟ୍ କରିଥିବା ଚିକେନକୁ ଆଡ଼୍ କରିବା। ହାଇ ଫ୍ଲେମ୍ରେ ଚିକେନକୁ ଆମେ ଫ୍ରାଏ କରିବା। ଜମା ବି ଲୋ ଫ୍ଲେମ୍ କରିବେନି କି ମିଡ଼ିୟମ୍ ଫ୍ଲେମ୍ କରିବେନି। ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିକି ଆକୁ ଆମେ ଚିକେନକୁ ଭାଜିବା। ପୁରା ଡିଫରେଣ୍ଟ ଷ୍ଟାଇଲରେ ଆକ୍ଚୁଆଲି ମୁଁ ଏଇଟା ବନାଉଛି, ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ସାଇମଲ୍ଟେନିୟସଲି ସେପଟେ ମସଲା ବି କଷି ହେଉଥିବ ଆଉ ଏପଟେ ଆମର ଚିକେନ୍ ବି ଭଜା ଚାଲିଥିବ। ମସଲା ଦେଖନ୍ତୁ ଏଠି କଷି ହେଇ ଆସିଲାଣି। ଚାରିଟା ଯେଉଁ ଟମାଟୋ ଆମେ ନେଇଥିଲେ, ତାକୁ ଏଠି ମୁଁ ପ୍ୟୁରି ବନେଇ ନେଇଛି, ତାକୁ ଆଡ଼୍ କରିଦେବା। 1 ଟି ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଦେବା। ମନେ ରଖନ୍ତୁ, ଟମାଟୋ ଯେତେବେଳେ ଆଡ଼୍ କରିବେ, ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଦେଇଦେଲେ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ମସଲାକୁ କଷିବା। ମସଲାରୁ ଯେମିତି ପୁରା ତେଲ ସାଇଡ଼୍ରୁ ଛାଡ଼ି ଆସିବ, ସେଇ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଚିକେନରୁ ଦେଖନ୍ତୁ ଏଠି କେତେ ପାଣି ବାହାରୁଛି। ହାଇ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବେ। ପାଣିଟା ଜଷ୍ଟ ମଲା ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିବା। ଜମା ବି କଭର୍ କରିବେନି, ଏମିତି ଖୋଲା ରଖିକି ଫ୍ରାଏ କରିବେ। ଦେଖନ୍ତୁ, ଚିକେନରୁ ଏଠି ପୁରା ପାଣି ମରିଗଲାଣି, ପୁରା ତେଲ ଛାଡ଼ି ଆସିଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏଠି ଆମର ମସଲା ବି ପୁରା ହେଇଗଲାଣି। ଦେଖନ୍ତୁ, ତେଲ ପୁରା ଛାଡ଼ି ଆସିଲାଣି, ଟମାଟୋ ବହୁତ ବଢ଼ିଆ ସେ କଷି ହେଇ ଆସିଲାଣି।
ଆମେ ଯେଉଁ ସ୍ପେଶିଆଲ ମସଲା ବନେଇଥିଲେ, ତା ଦେହରୁ 2 ଟେବୁଲ୍ ସ୍ପୁନ୍ ଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଆଉ ଗୋଟେ ମିନିଟ୍ ପାଖାପାଖି ଆକୁ ଆମେ କଷିବା। ଏଠି ଦେଖନ୍ତୁ, ମସଲା କଷି ହେଇଗଲା ଆସିଲାଣି। ଏବେ ଆମେ ଦହି ମିଶାଇବା। ତ ଆପଣ ଗ୍ୟାସ୍ ଫ୍ଲେମ୍କୁ ଏକଦମ ଲୋ କରିପାରିବେ, ନହେଲେ ଅଫ୍ ବି କରିପାରିବେ। 1 ଟେବୁଲ୍ ସ୍ପୁନ୍ ଭଳିଆ ଦହି ଦେବା ଆଉ ଇମିଡ଼ିଏଟଲି ୟାକୁ ଦହିଟାକୁ ମିଶାଇ ଦେବା ମସଲା ସହିତ, ନହେଲେ ଦହି ଫାଟିଯିବ। ଦହି ଦେଖନ୍ତୁ, ଏଠି ମିଶିଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି ଆଉ ଗୋଟେ ମିନିଟ୍ ପାଖାପାଖି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଷିବା, ଦହିର ଯେଉଁଟା ମଏଶ୍ଚର ଅଛି ସେଇଟା ମଲା ପର୍ଯ୍ୟନ୍ତ। ଏଠି ମସଲା ଆମର ପୁରା ରେଡ଼ି ହେଇଗଲା। ଚିକେନକୁ ଯେଉଁ ଆମେ ଭାଜିକି ରଖିଥିଲେ, ଏବେ ମସଲା ସହିତ ମିଶାଇଦେବା। ଏକଦମ ଭଲସେ ଚିକେନକୁ ଆଉ ମସଲାକୁ ମିଶାଇଦେବା। ଚିକେନରେ ତ ଅଲରେଡ଼ି ଲୁଣ ଦିଆହେଇଥିଲା, ଆମେ ମସଲା ପାଇଁ ଜଷ୍ଟ ଖାଲି ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଆମେ ୟାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା, ତେଲଟା ଛାଡ଼ିଲା ପର୍ଯ୍ୟନ୍ତ ମସଲାରୁ। ଏଇଠି ଦେଖନ୍ତୁ, ଚିକେନ ପୁରା କେତେ ସୁନ୍ଦର କଷି ହେଇଗଲାଣି, ତେଲ ପୁରା ଚାରିଆଡ଼ୁ ପୁରା ଛାଡ଼ିଗଲାଣି। ଚିକେନ କଷା ତ ଆମର ରେଡ଼ି ହେଇଗଲା। ଆପଣ ଏମିତି ୟାକୁ ସର୍ଭ ବି କରିପାରିବେ, ବଟ୍ ମୁଁ ଆ ଦେହରେ ଚିକେନ ଯେଉଁ କଡ଼େଇରେ ଭାଜିଥିଲି, ଜଷ୍ଟ ହାଫ୍ କପ୍ ଭଳିଆ ଅଳ୍ପ ପାଣି ଦେଉଛି। 1 ଟି ସ୍ପୁନ୍ ଭଳିଆ କସୁରୀ ମେଥିକୁ ହାତରେ ଦଳିକି ଦେଇଦେବା। ଚାରିଟା କଞ୍ଚା ଲଙ୍କାକୁ ଚିରିକି ଦେବା। ଚିକେନ୍ ବି ବହୁତ ବଢ଼ିଆ ସେ ଏଠି କଷି ହେଇଛି, ମସଲା ବି ବହୁତ ବଢ଼ିଆ ସହିତ କଷି ହେଇଛି। ତ ବେଶୀ ସମୟ ଏଇଟା ଆମକୁ ଫୁଟେଇବା ଦରକାର ନାହିଁ। ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଆମେ ୟାକୁ ଫୁଟେଇ ନେବା। ଚିକେନ ମସଲା ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲାଣି, ମସ୍ତ କଲର୍ ଆସିଛି। ଏବେ ଆମେ ଆ ଦେହରେ କଟା ଧନିଆ ପତ୍ର କିଛି ଦେବା। ମୁଁ ଏଠି ଆଉ କିଛି ଏକ୍ସଟ୍ରା ଗରମ ମସଲା ୟୁଜ୍ କରୁନି, କାହିଁକି ନା ଆମେ ଗୋଟେ ସ୍ପେଶାଲ୍ ମସଲା ୟୁଜ୍ କରୁଛେ, ତ ତା'ର ଟେଷ୍ଟ ଯେମିତି ବରକରାର ରହିବ, ସେଥିପାଇଁ ଆଉ ଗରମ ମସଲା ଆମେ ଏଠି ୟୁଜ୍ କରୁନି। ଆପଣ ଚାହିଁଲେ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇପାରିବେ। ଚିକେନ ମସଲା ଆମର ଏଠି ବନିକି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି ଦେଖାଯାଉଛି। ଚାଲନ୍ତୁ ଏବେ ସର୍ଭ କରିବା। ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ବନିଛି ଆଉ ବହୁତ ୟୁନିକ୍ ଫ୍ଲେଭର୍ ଆସିବ। ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। କୌଣସି ସ୍ପେଶାଲ୍ ଅକେଜନ୍ ହେଉ ଅବା ଗେଷ୍ଟ ଘରକୁ ଆସୁଥାନ୍ତୁ, ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ଆପଣଙ୍କୁ ରୁଟି ହେଉ, ନାନ୍ ହେଉ, ଭାତ ହେଉ, ସବୁଥିରେ ସର୍ଭ କରିପାରିବେ। ଆଉ କେମିତି ବନିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଯିବା ପୂର୍ବରୁ ତଳେ ଥିବା ଲାଇକ୍ ବଟନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଉ ଭରପୁର ମାତ୍ରାରେ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ଙ୍କ ସହିତ ସେୟାର ବି କରନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନେବେ, ତ ମୋର ନେକ୍ସଟ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆପଣ ସବୁ ରେସିପିକୁ ଏନ୍ଜୟ କରିପାରିବେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।